ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଟି-20 ସିରିଜ୍ରେ କମାଲ ପ୍ରଦର୍ଶନ କରୁଛି। ଟିମ୍ ପାଞ୍ଚଟି ମ୍ୟାଚ୍ର ଟି-20 ସିରିଜ୍ରେ 2-1ରେ ଏବେ ଆଗୁଆ ଅଛି। ଆଗାମୀ ଦୁଇଟି ମ୍ୟାଚ୍ ଆମେରିକାରେ ଅଛି। ଆଜିର ମ୍ୟାଚ୍ ଯଦି ଟିମ ଇଣ୍ଡିଆ ଜିତିବ, ତେବେ ସିରିଜ୍ ଜିତିଯିବ। ଏହା ପୂର୍ବରୁ ଟିମ ଇଣ୍ଡିଆ ଶିଖର ଧାୱନଙ୍କ ଅଧିନାୟକତ୍ୱରେ ୱେଷ୍ଟଇଣ୍ଡିଜ୍ ସହ ତିନୋଟି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ କ୍ଲିନ୍ ସୁଇପ୍ କରିଥିଲା। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତୀୟ ଟିମ୍ 68 ରନ୍ରେ ଜିତିଥିଲା, ଯେବେକି ଦ୍ୱିତୀୟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଟିମ୍ 5 ୱିକେଟ୍ରେ ଜିତିଥିଲା। ଭାରତୀୟ ଟିମ୍ ତୃତୀୟ ଟି-20 7 ୱିକେଟ୍ରେ ଜିତିଥିଲା। ଟିମ ଇଣ୍ଡିଆ ଯଦି ଚତୁର୍ଥ ଟି-20 ଜିତିଯିବ, ତେବେ ସିରିଜ୍ ଜିତିବା ସହିତ ପାକିସ୍ତାନର ଏକ ରେକର୍ଡ ଭାଙ୍ଗିଦେବ। ଏବେ ଭାରତ ଏବଂ ପାକିସ୍ତାନ ଦୁହେଁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ସମାନ 15-15 ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଜିତିଛନ୍ତି। ଏବେ ଭାରତ ପାଖରେ ନମ୍ବର 1 ହେବାର ମୌକା ଅଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏବେ ପର୍ଯ୍ୟନ୍ତ ମୋଟ 23 ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୋଇଛି, ଯେଉଁଥିରୁ ଭାରତ 15ଟି ମ୍ୟାଚ୍ ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ ସାତଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ର ରେଜଲ୍ଟ ଆସିନାହିଁ। ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 21ଟି ଟି-20 ମ୍ୟାଚ୍ରୁ 15 ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ ମାତ୍ର ତିନୋଟି ମ୍ୟାଚ୍ ଜିତିଛି ଏବଂ ତିନୋଟି ମ୍ୟାଚ୍ରେ ପରିଣାମ ବାହାରି ନାହିଁ। ରୋହିତ ଶର୍ମା ନୂତନ ଅଧିନାୟକ ହେବା ପରେ ଗୋଟିଏ ମଧ୍ୟ ସିରିଜ୍ ହାରିନାହାନ୍ତି। ସେ ଏହି ସିରିଜ୍ ମଧ୍ୟ ଜିତିବାକୁ ଚାହିଁବେ।